Hi guys, good morning, welcome back to my channel. ତ ଆଜି ସାଟରଡେର ମର୍ଣ୍ଣିଂ ହେଇଯାଇଛି। ତ ସାଟରଡେ ସଣ୍ଡେ 2 ଦିନ ଯାକ ସୋନା ଆଉ ହବି 2 ଜଣ ଯାକର ସ୍କୁଲ ଅଫିସ୍ ସବୁ ବନ୍ଦ। ତ ମୁଁ ବାସ୍ ରେଡ଼ି ହେଇକି ଆସିସାରିଛି। ଆଜି କିଛି ବି ମୁଁ ବ୍ରେକଫାଷ୍ଟ ବନେଇନି, ହବି ବାହାରୁ ନେଇକି ଆସିଛନ୍ତି ହେରି ଖାଇବା ପାଇଁ। ତ ସବୁଦିନେ ନିଜର ହାତର ହେଲେ ବନେଇକି ଖାଇବା ଟିକେ ଟିକେ ବାହାରୁ ଆଣି ଖାଇଲେ ଯେମିତି ଭଲ ଲାଗେ। ତ ମୁଁ କହିଥିଲି ଆଜି ବାହାରୁ ନେଇକି ଆସ ହରି, ତ ସେ ମର୍ଣ୍ଣିଂରୁ ଯାଇକି ନେଇକି ଆସିଛନ୍ତି। ସେ 2 ଜଣ ଯାକ ଖାଇସାରିଲେଣି। ତ ମୁଁ ବାସ୍ ଏବେ ପୂଜା ସାରିକି ଆସିଲି। ତ ମୁଁ ମୋର ଏବେ ମୋର ବ୍ରେକଫାଷ୍ଟ ଖାଇନେବି। ତ ସାଙ୍ଗମାନେ, ମୁଁ ସକାଳର ବ୍ରେକଫାଷ୍ଟ ପରେ ଏବେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ମଝିରେ ମୁଁ ଟିକେ ଶୋଇଯାଇଥିଲି, ତ ଘରର ଏପଟ ସେପଟ କାମ ବି କରୁଥିଲି। ଆକ୍ଚୁଆଲି ଛୁଟି ଦିନ ହେଲେ କ'ଣ ନା ମାନେ ଆମ ବଡି ବି ଜାଣିଦେଉଛି ବୋଧେ ଛୁଟି ଦିନ, ସେଥିପାଇଁ ବେଶୀ ବେଶୀ ହାଲିଆ ଅଳସ ଲାଗୁଛି। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଟିକେ ବାହାରକୁ ବାହାରୁଛି ଟିକେ ଯିବା ପାଇଁ। ତ ମୁଁ ରେଡ଼ି ହେଇଗଲିଣି, ବାସ୍ ଲିପଷ୍ଟିକ୍ଟା ଲଗାଉଛି। ତ ମୁଁ ଲିପଷ୍ଟିକ୍ରେ ନେଇଛି ଲାକ୍ମେର ଫରେଭର ମେଟ୍ର 0.2 ରେଡ୍ ଭେଲଭେଟ୍ର। ତ ମୁଁ ଆକୁ ଲଗେଇ ନେଉଛି। ତ ବର୍ତ୍ତମାନ ମୁଁ ଲଗେଇକି ରେଡ଼ି ହେଇଯାଇଛି।
ମାମା ଦେଖ।
ବଢ଼ିଆ। ତ ଚାଲନ୍ତୁ, କୁଆଡ଼େ ମୁଁ ଯାଉଛି, ମୁଁ ଗଲା ପରେ ଆପଣଙ୍କୁ ଦେଖାଉଛି। Say hi. ତ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଭିଶାଲ ପାଖରେ। ତ ସେଇଠି ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର କରାହେଇଥିଲା। ତ ସେଇଟା ଦେଖୁ ଦେଖୁ ସୋନା କହିଲା, ମାମା ମୋର ଫଟୋ ଉଠା ଆରମ୍ଭ କରେ। ତ ମୁଁ ସେଇଠି ତାର ଫଟୋ ଉଠେଇଲି। ଟିକେ ଯାଇକି ସେ ଝୁଲା ଝୁଲିଲା, ସେଇଠି ଟିକେ ସେ ତାର ଏନ୍ଜୟ କଲା। ତ ତାପରେ ଗୋଟେ ଏଇଠି ଫାଉଣ୍ଟେନ୍ ଟାଇପ୍ର ଥିଲା, ସେଇଠି ବି ସେ ଯାଇକି ପୋଜ୍ ଦେଇ ଲାଗିଛି, ମାମା ମୋର ଏମିତି ଏମିତି ସବୁ ଫଟୋ ଉଠା। ତ ତାକୁ ମୁଁ କିଛି ବି ମୋ ତରଫରୁ କହୁନି, ସେ ନିଜେ ହିଁ ଉଠେଇ ଲାଗିଛି। ତ ବର୍ତ୍ତମାନ ମୁଁ ଭିଶାଲ ମେଗାମାର୍ଟ ଭିତରେ ଯାଇକି ପହଞ୍ଚିଗଲି। ତ ସେଇଠି ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି ଆଉଟ୍ ସାଇଡ଼୍ରେ, ତ ମୋତେ ଟିକେ ଲାଜ ଲାଜ ବି ଲାଗୁଥାଏ। ତ ସେତିକି ଭିତରେ ମୁଁ କିଛି କିଛି ଭିଡ଼ିଓ ବି ବନେଇ ନେଇଛି। ତ ଏଇଠି କପଡ଼ା ଗୁଡ଼ାକ ଥୁଆ ହେଇଛି, ସେ ଉପରେ ମୁଁ କପଡ଼ା ଦେଖୁଥିଲି। ତ ଭିଡ଼ିଓ ଉପରକୁ କ୍ୟାମେରା କରିବାକୁ ମୋର ମନ ନାହିଁ, ତ ମୁଁ ଦେଖି ଦେଖି ଚାଲିଥିଲି। ତ ତାପରେ ବାସ୍ ଉପର ତାର ଫ୍ଲୋର୍କୁ ଯାଉଛି। ତ ସାଇଡ଼୍ରେ ଡଷ୍ଟବିନ୍ ଗୁଡ଼ାକ ଥୁଆ ହେଇଛି। ତ ବହୁତ ଭଲ କ୍ୱାଲିଟିର ବି ଥିଲା। ଏଠି ଏଇ ଜାଗାଟା ନା ମୋର one of the favourite place ଭିତରୁ ଗୋଟେ, ମାନେ ଭଲ ରେଞ୍ଜରେ ଭଲ ଜିନିଷ ମିଳିଯାଏ। ତ ସେଥିପାଇଁ ମୁଁ ଏଠି ମୋତେ ଭଲ ଲାଗେ ଏଠିକି ଯିବା ପାଇଁ। ତ ଏଠି ମୁଁ କିଛି ଛୋଟ ଛୁଆଙ୍କ ଖେଳଣା ଦେଖୁଥିଲି। ତ କିଛି ସୋନା କିଛି ତା ଆଡ଼ୁ ଜିଦି କଲାନି ନା ନେଇକି ଆସିବାକୁ, ତ କ'ଣ ପାଇଁ ମୁଁ ତାକୁ କ'ଣ କିଣିକି ନେଇକି ଦେବି। ତ ସେ ବାସ୍ ତା ପାଇଁ ଗୋଟେ କଲର୍ ବୁକ୍ଟେ ଧରିଲା, ତ ସେଇଟା ହିଁ ନେଇକି ଆଣିଲି। ଛୋଟ ଛୁଆମାନେ ବି ଖେଳଣା ଯଦି ହଟିକି ନେଇକି ଆସନ୍ତି, ତାହେଲେ ଗୋଟେ 2 ଦିନ ଖେଳିଲା ପରେ ସେଇଟାକୁ ଏପଟ ସେପଟ ହିଁ ଘର ଫର ଫିଙ୍ଗିଥାନ୍ତି। ତ ମୁଁ ନେଇକି ଆଉ ତା ପାଇଁ କିଛି ଆସିଲିନି, ବାସ୍ କଲର୍ ବୁକ୍ଟେ ନେଇକି ଆସିଲା। ଏଇଠି ବହୁତ ଭେରାଇଟିର, ବହୁତ ରେଞ୍ଜର ଅଲଗା ଅଲଗା ଇଏର ଗୋଡ଼ ପୋଛା ଥିଲା, ତ ସେଗୁଡ଼ାକ ଦେଖୁଥିଲି, ଫ୍ଲୋର୍ ମ୍ୟାଟ୍। ତ ଏଇଠି କାଚର ବି ମସଲା ଡବା ଗୁଡ଼ାକ ବହୁତ ହି ସୁନ୍ଦର ଥିଲା, ବହୁତ ଭଲ ପ୍ରାଇସ୍ରେ। କାଚର ବଟଲ୍ ଗୁଡ଼ାକ ମଧ୍ୟ, ଏଠି ବିୟର୍ ମଗ୍ ଗୁଡ଼ାକ। ତ ଏଗୁଡ଼ାକ ଆମେ ତ କେହି ବିୟର୍ ପିଅନା, ତ ଏଗୁଡ଼ାକୁ ଆମେ ହର୍ଲିକ୍ସ ମୁଁ ଏଥିରେ ପିଏ। ତ ମୁଁ ଦେଖୁଥିଲି କେମିତି କ'ଣ। ତାପରେ ମୋ ଆଖିରେ ପଡ଼ିଲା ଗୋଟେ କ୍ୟୁଟ୍ ସା ଛୋଟ ସା ଗ୍ଲାସ୍। ତ ସେଥିରେ କ'ଣ କରାଯିବ ମୁଁ ଜାଣିନି, ବାସ୍ କ୍ୟୁଟ୍ ଦେଖାଗଲା ତ ସେଥିପାଇଁ ଦେଖେଇ ଦେଉଥିଲି। ତ ବାସ୍ ତାପରେ ଗ୍ଲାସ୍ ଗୁଡ଼ାକ ଦେଖୁଥିଲି, ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ଗୁଡ଼ାକ ବି ହେଇଥିଲା। ଏଇଟା ଗୋଟେ କ୍ୟାଣ୍ଡି ରଖା ଗୋଟେ ଜାର୍ଟା ଥିଲା, ଚକୋଲେଟ୍ ରଖା। ତ ମୁଁ ତାକୁ ବାସ୍ ଦେଖିନଥିଲି। ବହୁତ ସୁନ୍ଦର ଜିନିଷ ଥିଲା, କିନ୍ତୁ ମୁଁ ନିଜ ଉପରେ କଣ୍ଟ୍ରୋଲ ରଖିକି ଆଣୁନଥିଲି, କାରଣ ଯେହେତୁ ଏଇଟା ମୋ ରେଣ୍ଟାଲ୍ ଘର, ତ ମୁଁ ଏତେ ଗୁଡ଼ାଏ କାଚ ଜିନିଷ ଆଣିକି ରଖିଲେ ତ ମୋତେ ଯେତେବେଳେ ମୁଁ ମୁଭ୍ କରିବି କି ଚାହେ ଘରେ ଛୋଟ ଛୁଆ ଥିଲେ ଏଗୁଡ଼ାକ ୟୁଜ୍ ବି ବେଶୀରେ ଆସେନି, ମୁଁ ଉପରକୁ ହିଁ ଟେକି ରଖେ। ତ ବାସ୍ ଦେଖୁଥିଲି ଏଠି ବାସ୍। ତାପରେ ତାର ଉପର ଫ୍ଲୋର୍ଟାକୁ ଯାଇଥିଲି। ତ ମ୍ୟାଗି, ବିସ୍କିଟ୍, ଗ୍ରସରୀ ଜିନିଷ ଏଠି ଯେତିକି ସବୁ ଥିଲା, ଆଉ ଷ୍ଟେନଲେସ୍ ଷ୍ଟିଲ୍ର ବି ଜିନିଷ ଗୁଡ଼ାକ ଥିଲା। ତ ମୁଁ ବାସ୍ ଦେଖୁଥିଲି। ତ ଏଥିରୁ ମୁଁ କିଛି କିଛି ଜିନିଷ ବି ନେଇକି ଆସିଛି। ଆକ୍ଚୁଆଲି ମୋତେ ଗୋଟେ ଟଙ୍ଗ ଦରକାର ଥିଲା, ତ ସେଇଟା ମୋତେ ମିଳୁନଥିଲା। ମୋତେ ସେଇଟା ମୁଁ ରିଲାଏନ୍ସ ଫ୍ରେଶ୍ରେ ବି ଦେଖିଛି, ସେଇଟା ମିଳିନି, ତ ଏଇଠି ବି ମିଳୁନି ମୋତେ। ତ ଦେଖିଲେ କେଉଁଠି ଆଣିବା ତାହେଲେ। ମୋର ବର୍ତ୍ତମାନ ସପିଂ ସରିଯାଇଛି। ତ ଭୋକ ପ୍ରବଳ ହେଲାଣି। ସୋନା ମୋତେ ସେ ମଲ୍ରୁ ହିଁ ଝିକିଲାଣି, ମାମା ଭୋକ ଭୋକ, ଚାଲ କ'ଣ ଖାଇବା। ତ ଆସିଗଲୁ। ଆସିକି ଆମେ ଏଠି ମା ଝିଅ ବସିକି ଆମେ ବସ୍ କ'ଣ କ'ଣ ଟିକେ କଥା ହେଉଥିଲୁ। ତ ହବି ବର୍ତ୍ତମାନ ନେଇକି ଆସିଲେ ହେରି ଗରମ ଗରମ ମୋମୋ। ଝିଅକୁ ବି ମୋତେ ବି ଦୁଇ ଜଣ ଯାକର ମୋମୋ ବହୁତ ହି ଫେଭରେଟ୍। ତ ବସିକି ସିଏ ତାର ଓନ୍ଲି ମେୟୋନିଜ୍ ସହ ହିଁ ସେ ଖାଇଲା। ମୁଁ ଯେ ମୋର ରେଡ଼୍ ରେଡ଼୍ ଚଟଣି ଦୁଇଥର ତିନିଥର ମାଗିକି ନେଇକି ଆସିକି ଖାଇଛି। ଯେହେତୁ ମୋତେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ, ତ ସେ ତାର ବାସ୍ ମେୟୋନିଜ୍ ସହ ସେ ତାର ମୋମୋ ଏନ୍ଜୟ କଲା, ମୁଁ ମୋର ମୋମୋ ଏନ୍ଜୟ କଲି। ତ ଖାଇସାରିଲା ପରେ ତାକୁ ରାଗ ବି ହେଇଗଲା, ତ ସେ ସେଇଠି ପାଣି ପିଉଛି। ତ ବାସ୍ ଆମେ ପାଣି ପିଇକି ଏଇଠି ବାହାରିକି ପଳେଇବୁ ବୋଲି ଭାବିଥିଲୁ, କିନ୍ତୁ ସାମ୍ନାରେ ପୁଣି ଥରେ ପଡ଼ିଲା ନା ଗୁପଚୁପ୍ ଷ୍ଟଲ୍। ତ ଝିଅ ପିଲାଙ୍କୁ ଗୁପଚୁପ୍ ଦେଖାଯିବ, ସେ ବି ପୁଣି ନ ଖାଇକି ଯିବେ, ଏମିତି ତ ସମ୍ଭବ ନୁହଁ। ତ ସେଇଠୁ ଗୁପଚୁପ୍ ଟିକେ ଖାଇଲୁ, ତାପରେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ କାଲି ଯାଇଥିଲି ଭିଶାଲ, ତ ସେଇଠୁ ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା, ମାନେ 8:30 ଖଣ୍ଡେ ହେଇଯାଇଥିଲା। ତ ମୁଁ ଆସିଲା ପରେ ଡାଇରେକ୍ଟ କିଚେନ୍କୁ ଗଲି ଡିନର୍ ବନେଇବା ପାଇଁ। ତ ମୁଁ ଆଉ କ'ଣ କ'ଣ ଆଣିଛି ସେଇଟା ମୁଁ ଆଉ ସେୟାର କରିନଥିଲି, ତ ମୁଁ ସେଇଟା ଆଜି ସେୟାର କରିନେଉଛି। ମୁଁ ଏମିତିକା ପ୍ଲେଟ୍ ଦୁଇଟା ଆଣିଛି, ଏଇଟାରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ 109 ଟଙ୍କାରେ ଦୁଇଟା ପ୍ଲେଟ୍। ଏଇଟା ଇଏର ସିରାମିକ୍ର। ଆଉ ଗୋଟେ ଏଇଟା ଯେଉଁ କ'ଣ ଏଇଟାକୁ ୱିସ୍କର କହନ୍ତି, କ'ଣ କହନ୍ତି ମୋର ମନେ ପଡ଼ୁନି, ୱିସ୍କର କହନ୍ତି ବୋଧେ, ସେଇ ଏଥିରୁ ଗୋଟେ, ଏଇଟା 49 ରୁପିସ୍। ହବି ଏଇଟା ଗୋଟେ ନେଇକି ଆସିଛନ୍ତି ତାଙ୍କର କାର୍କୁ ମାନେ କ୍ଲିନ୍ କରିବା ପାଇଁ, ଯେଉଁ ବାହାରେ ରହିଥାଏ ତ ମାନେ ସରୁ ସରୁ ଡଷ୍ଟ ଗୁଡ଼ାକ ଟାଇପ୍ର ସେଥିରେ ପଡ଼ିଯାଇଥାଏ ନା, ତ ସେଇଟାକୁ କ୍ଲିନ୍ କରିବା ପାଇଁ ଏଇଟା ନେଇକି ଆସିଛନ୍ତି। ଏଇଟା 129। ଆଉ ମୁଁ ଦୁଇଟା ଛୋଟ ଛୋଟ କ୍ୟୁଟ୍ ସା ମାନେ ଯେଉଁ ସସ୍ ବାଲା ବାଉଲ୍ ନେଇକି ଆସିଛି, ଯେଉଁ ସସ୍ ସର୍ଭ କରନ୍ତି। ଏଇଟା 40 ରୁପିସ୍ରେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ 40 ରୁପିସ୍ ଗୋଟେ ହେଲା, ଆଉ ଗୋଟେ ତା ସାଥିରେ ମିଳିବ। ତ ମୋତେ ଏଇଟା ବହୁତ କ୍ୟୁଟ୍ ସା ଲାଗିଲା, ମୁଁ ଏଇଟା କେବେଠୁ ଆଣିବି ଆଣିବି ତ କହୁଥିଲି, ତ ସେଇଟା ବି ମୁଁ ନେଇକି ଆସିଛି। ଆଉ ଗୋଟେ ମୁଁ ଏଇଟା ମେଲାମାଇନ୍ର ନେଇକି ଆସିଛି ଗୋଟେ, ମାନେ ସର୍ଭିଂ, ଏଥିରେ କିଛି ସର୍ଭ କରିବା ପାଇଁ। ତ ୟାର ରେଟ୍ ହେଉଛି 99। ଆଉ ଗୋଟେ ସେମ୍ ଏକା, ଏଇଟା ଟିକେ ମାନେ ସରୁ ହେଇକି ଟିକେ ଲମ୍ବାଟା, ଏଇଟା ଟିକେ ଆର ଚଉଡ଼ାଟା ଟିକେ ଅଧିକ, ଆଉ ଟିକେ ମାନେ ଏଇଟାକୁ ଆପଣ ଟ୍ରେ ହିସାବରେ ବି ୟୁଜ୍ କଲେ ହେବ କି କିଛି ସର୍ଭ କଲେ ଏଥିରେ ହେବ। ତ ଏଇଟା ବି ସେମ୍ 99 ଏକା। ତ ମୁଁ ଏଥିରୁ ଦୁଇଟା ନେଇକି ଆସିଛି। ଆଉ ଗୋଟେ ମୋର ଚପିଂ ବୋର୍ଡ଼ଟା ଟିକେ ମାନେ ନଷ୍ଟ ହେଇ ଆସିଲାଣି, ସେଇଟାକୁ ମୁଁ ୟୁଜ୍ କଲିଣି ବହୁତ ଦିନ ହେଲା। ତ ସେଇଟା ଟିକେ ହ୍ୱାଇଟ୍ କଲର୍ଟା ନା, ତ ଲମ୍ବା ଟାଇମ୍ ୟୁଜ୍ ହେଇ ହେଇ ସେଥିରେ ଯେଉଁ ପନିପରିବା କଟା ସବୁ ଚିହ୍ନ ରହି କି ସେଇଟା ମାନେ ତାକୁ ଯେତେ ଘଷିକି ସଫା କଲେ ବି ମାନେ ସେ ଟିକେ ନାକୁ ହ୍ୱାଇଟ୍ଟା ଟିକେ ବ୍ରାଉନିଶ୍ ଟାଇପ୍ର ଟିକେ ହାଲକା ସା ହେଇଗଲାଣି। ତ ମୁଁ ମଝିରେ ଆଉ ଗୋଟେ ନେଇକି ଆସିଥିଲି, ମାନେ କାଠର ନେଇକି ଆସିଥିଲି। ଯଦି ଆପଣ କାଠର ଚପିଂ ବୋର୍ଡ଼ କିଣୁଛନ୍ତି, ତାହେଲେ ମାନେ ସଲିଡ୍ ଉଡ୍ ଯେଉଁଟା ଥାଏ ସେମିତିଆ କିଣନ୍ତୁ, ଯେଉଁ ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଭଳି, ମାନେ ଗୋଟେ ଷ୍ଟ୍ରିପ୍ ମାନେ ଡିଜାଇନ୍ ଟାଇପ୍ର ଯେଉଁ ଦିଶିଥାଏ, ସେଇଟା କ'ଣ ନା ସେ ବାହାର ଉପରେ ହିଁ ସେମିତି ଡିଜାଇନ୍ କରିଦେଇଥାନ୍ତି, ଭିତରେ ସେ ମାନେ କେମିତି ଫମ୍ପା ଟାଇପ୍ର ମାନେ କ'ଣ କେମିତି ରଖିଦେଇଥାନ୍ତି। ତ ସେଇଟା ମୋର ନଷ୍ଟ, ମାନେ ମୁଁ ଏବେ ରିସେଣ୍ଟଲି ସେଇଟା ନେଇକି ଆସିଥିଲି, କିନ୍ତୁ ସେଇଟା ନଷ୍ଟ ହେଇଗଲା, ସେଥିପାଇଁ ମୁଁ ଆଉ କାଠର ଆଣିଲିନି। କେଜାଣି ମାନେ ଭଲ ମିଳିଲେ ତ ଭଲ, ନହେଲେ ନଷ୍ଟ ହେଇଯାଉଛି କହିକିନା ତା ମାନେ ଏମିତି ବନେଇ ଥାଉଛନ୍ତି ଜଣା ପଡ଼ୁନି ତା ଭିତରେ ଫମ୍ପା ରହିଥାଉଛି ବୋଲି। ତ ମୁଁ ଆଉ ଗୋଟେ ଚପିଂ ବୋର୍ଡ଼ ନେଇକି ଆସିଛି, ପ୍ଲାଷ୍ଟିକ୍ର ହିଁ ନେଇକି ଆସିଛି। କାଠରେ ୟୁଜ୍ କଲେ ଆକ୍ଚୁଆଲି ଭଲ ପ୍ଲାଷ୍ଟିକ୍ ଅପେକ୍ଷା, କିନ୍ତୁ ଏଇଟା ମୋର ବେଶୀ ଦିନ ଯାଏ, ତ ସେଇଟା ତ ମୁଁ ଗୋଟେ ଆଣିଥିଲି। ତ କେଉଁଠି ଯଦି ସୁବିଧାରେ ମିଳିବ କେବେ ଭଲ ରେଟ୍ରେ, ଭଲ ମାନେ ଭଲସେ ମିଳିବ ବୋଲେ ଦେଖିବ, କିନ୍ତୁ ନହେଲେ ମୁଁ ଗୋଟେ ପ୍ଲାଷ୍ଟିକ୍ର ଆଉ ଗୋଟେ ନେଇକି ଆସିଲି ହେରି। ତ ଆଉ ଏମିତି କିଛି ମଞ୍ଚିଂର ଜିନିଷ, ମୋନାକୋ, ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ବିସ୍କିଟ୍। ମୋତେ ଏତେ ଭଲ ଲାଗେନି, ଟିକେ ସଲ୍ଟି ସଲ୍ଟି ଥାଏ, ସେ ଖାଆନ୍ତି। ମୋତେ ବିସ୍କିଟ୍ ହିଁ ଏତେ ଭଲ ଲାଗେନି, ମାନେ କୁକି ଫୁକି ଟାଇପ୍ର ମୁଁ ଟିକେ ଖାଏ। ବିସ୍କିଟ୍ ବୋଲେ ମୁଁ ପାଣିରେ ଡୁବେଇ ଡୁବେଇ ଖାଇଲେ ମୋର ପଳାଏ, ନହେଲେ ସେମିତି ଖାଇଲେ ମୋର ସବୁ ଯାଇକି ମୋର ଗଳାରେ ସବୁ ଅଟକିଲା ଭଳି ମୋତେ ଲାଗେ।
ଏଇଟା ଗୋଟେ ପାର୍ଲେର ଯେଉଁ ଗୋଟେ ବିସ୍କେଟଟେ, ଏମିତି କ'ଣ ଏମିତି ଆଉ ଛୋଟ ଛୋଟ କ'ଣ ଚିପ୍ସ ଫିପ୍ସ ଏମିତି ଟାଇପ୍ର, ସେଗୁଡ଼ାକ ଚିରିକି ସେ ରାତିରେ ହିଁ ଖିଆ ସରିଗଲାଣି। ଆଉ ଗୋଟେ ସୋନା ତା ପାଇଁ ନେଇକି ଆସିଛି, ଯେହେତୁ ତାକୁ କଲର୍ କରିବାକୁ ବହୁତ ହି ଭଲ ଲାଗେ। ସିଏ ମାନେ ଆଣି ଏଇଟା ଗୋଟେ କଲର୍ ବୁକ୍ ନେଇକି ଆସିଛି। ସିଏ ମାନେ ଆଣିବା ପରେ ହିଁ ସେ କଲର୍ କରିବାରେ ଲାଗିଯାଇଛି। କଲର୍ ସେ ଗୋଟେ ଦୁଇଟା ପେଜ୍ ଅଲରେଡ଼ି ସେ କରିସାରିଲାଣି। ତ ତାର ଆଗରୁ ଏମିତି ଗୋଟେ ଥିଲା ବୁକ୍ଟେ, ବଟ୍ ସେଇଟା ସିଏ କଲର୍ କରି କରି ସାରି ଦେଇଥିଲା। ତ ଏମିତି ଗୋଟେ ମାନେ ବଡ଼ ସା ଗୋଟେ ନେଇକି ଆସିଲେ ତାର ଦିନ ମାନେ ଟିକେ ଲମ୍ବା ଟାଇମ୍ ପଳାଏ। ଆଉ ଯଦି ଛୋଟ ଛୋଟ ପତଲା ପତଲା ନେଇକି ଆସିଲେ ସେ ତାର ଜଲ୍ଦି ସରିଯାଏ। ସେ ବେଶୀ ଟିକେ କଲର୍ କରେ, ତାର ସରିଯାଏ। ତ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ କରିଛି ସେ। ବଢ଼ିଆ କଲର୍ କରେ ମୋ ଝିଅ। ତ ବାସ୍ ଦୁଇ ଚାରିଟା ପେଜ୍ ସେ ମାନେ କାଲି ରାତିରେ ଆଣୁ ଆଣୁ ହିଁ ମୋର କଲର୍ ବୁକ୍ ମୋତେ ଦେଇଦିଅ ମାମା, ମୁଁ କଲର୍ କରିବି ବସିକି କହିକିନା।
ତ ମୁଁ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ bye, take care, lots of love.